ଆଜି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ପଞ୍ଚାୟତ ସମିତି ସାନି ନିର୍ବାଚନ ମଇଦାନରେ 71 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 88,583 ଭୋଟର। ସକାଳ 7ଟାରୁ ମତଦାନ କାର୍ଯ୍ୟ ଆରମ୍ଭ ହୋଇଛି। ଦିନ 12ଟା ପର୍ଯ୍ୟନ୍ତ ମତଦାନ କାର୍ଯ୍ୟ ଚାଲିବ। ଏହାପରେ ଅପରାହ୍ନ 1ଟାରୁ ଭୋଟ ଗଣତି କାର୍ଯ୍ୟ କରାଯିବ। ମୋଟ 315ଟି ବୁଥ୍ ମଧ୍ୟରୁ 51ଟି ବୁଥ୍ ସମ୍ବେଦନଶୀଳ ରହିଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପର୍ଜଙ୍ଗ ପଞ୍ଚାୟତ ସମିତିର ନିର୍ବାଚନ ହୋଇପାରିନଥିଲା। ତେଣୁ ଆଜି ଏହି ନିର୍ବାଚନ ହେଉଛି। ପର୍ଜଙ୍ଗ ପଞ୍ଚାୟତ ସମିତିରେ ମୋଟ 29ଟି ପଞ୍ଚାୟତ ରହିଥିବା ବେଳେ 4ଟି ପଞ୍ଚାୟତରେ ଜଣେ ଲେଖାଏଁ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ରହିଛନ୍ତି। ନବଗଠିତ ପଥରଖମ୍ବ, ଚାନ୍ଦପୁର, କଙ୍କିଳି ଏବଂ ଆଖୁଆପାଳ ପଞ୍ଚାୟତ ସମିତି ପାଇଁ ଜଣେ ଲେଖାଏଁ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ରହିଛନ୍ତି। ଫଳରେ ଏହି 4ଟି ପଞ୍ଚାୟତରେ ଭୋଟ ଗ୍ରହଣ ହେଉନାହିଁ। 25ଟି ପଞ୍ଚାୟତରେ ଏହି ପଞ୍ଚାୟତ ସମିତି ସଭ୍ୟ ପାଇଁ ଏହି ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ମୋଟ 315ଟି ବୁଥରେ ଭୋଟ ଗ୍ରହଣ ଚାଲିଛି।